Hi, happy Sunday.
ଜୟ ଜଗନ୍ନାଥ।
ଆଉ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଘରେ ଥିବେ। ଆଉ ଯେମିତି ଏବେ ତ କୋଭିଡ଼ ଏତେ ବଢ଼ିଗଲାଣି, ପ୍ଲିଜ୍ ବି ସେଫ୍, ଘରେ ରୁହନ୍ତୁ। ଏତେ ଟଚ୍ରେ ମାନେ ବାହାରକୁ ଗଲେ ବି ମେକ୍ ସିଓର କରନ୍ତୁ କି ଯେମିତି ଗାଡ଼ିରେ ଯାଉଛନ୍ତି ଆଉ ନେସେସରି ଷ୍ଟଫ୍ସ ହିଁ କିଣୁଛନ୍ତି, ଅନନେସେସରି ବୁଲାବୁଲି ପାଇଁ ଯାଆନ୍ତୁନି। ଆଉ ଆମେ ତ ନିଜେ ଯାଉଛୁ ବାହାରକୁ, କିନ୍ତୁ ଆମମାନେ ସବୁ ଆମର ଖାଇବା ପିଇବାର ଯାହା ଜିନିଷ, ପାଣି ସବୁ ନେଇକି ଯାଉଛୁ। ଆଉ ଆମେମାନେ ଖାଲି ଡ୍ରାଇଭ୍ରେ ହିଁ ଯାଉଛୁ, କାରଣ ଆପଣମାନେ ଜାଣିଛନ୍ତି କି କାନାଡ଼ାରେ ଅଟମ୍ ସିଜନ୍ ଯେମିତି ଗୋଟେ ଅଛି ଆଉ ଏଇଟା ଫଲ୍ ସିଜନ୍, ତ ବହୁତ କଲର୍ସ ଚେଞ୍ଜ ହୁଏ। କୋଉଠି ଯିବୁ ଆମେ ଆଜି?
ତ ଆଜି ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବାକୁ। ତ ସେଇଟା ଏଠିକାର ଫଲ୍ରେ କଲର୍ ବହୁତ ଚେଞ୍ଜ ହୁଏ। ତ ଏଠି ଲୋକମାନେ ବହୁତ ବୁଲିବାକୁ ଯାଆନ୍ତି ବହୁତ ଜାଗାକୁ। ତ ବହୁତ ସୁନ୍ଦର ଲାଗେ କାନାଡ଼ା। ସେମିତି ବି କୁହନ୍ତି କାନାଡ଼ା ବହୁତ ହି ସୁନ୍ଦର ଜାଗା ୱାର୍ଲଡରେ ଗୋଟେ। ତ ଆମେ ତ ଏମିତି ବହୁତ ଦୂରକୁ ଯାଉନୁ, କୋଭିଡ଼ ଟାଇମ୍ରେ ବହୁତ କିଛି ବନ୍ଦ ଅଛି, କିନ୍ତୁ ଆମେ ପାଖକୁ ଗୋଟେ ଜାଗାକୁ ଯାଉଛୁ। ତ ଆମେ ବି ଡିସାଇଡ଼୍ କରୁନୁ କେଉଁ ଜାଗାକୁ ଏକ୍ଜାକ୍ଟଲି ଯିବୁ, ଦୁଇ ତିନିଟା ଜାଗା ସର୍ଟଲିଷ୍ଟ କରୁଛୁ, ତ ଯାଉଛୁ। ସେଠି ତ ସୋସିଆଲ ଡିଷ୍ଟାନ୍ସିଂ ତ ରହିବ ଅବଭିୟସଲି, ବେଶୀ ଲୋକ ଭିଡ଼ଭାଡ଼ ଜାଗାକୁ ତ ଯିବୁନି। ତ ଆମେ ଯାଇକି ଦେଖାଉଛୁ। ଆଉ ତା ପୂର୍ବରୁ ଆମ ଘର ପାଖରେ ଜଷ୍ଟ ଗୋଟେ ଦେଖିବେ କେତେଟା କଲର୍ ଏଠି ଚେଞ୍ଜ ହେଇଛି ଗଛ। ତ ଆପଣଙ୍କୁ ଏଇଟା ଦେଖେଇ ଦେଉଛୁ, ତାପରେ ଆମ ସହିତ ଚାଲନ୍ତୁ।
ଦେଖନ୍ତୁ, ଏଇଟା ହେଉଛି ଆମ ଘରର ବାହାର ଏରିଆଟା ଆଉ କେତେ ସୁନ୍ଦର ଗଛ ସବୁ କଲର୍ ହେଇଯାଇଛି। ଏଇଟା ଆମେ ଆପଣଙ୍କୁ ଆଉ 2-3 ସପ୍ତାହ ପରେ ଦେଖେଇବୁ, ତ ଆପଣମାନେ ଜାଣିପାରିବେ। ସବୁ ଯେତିକି ରେଡ୍ କଲର୍ ହେଇନି, ସବୁ ଯାକ ପୁଣି ଫଲ୍ କରିବ ଆଉ ସମର ଆସିଲେ ଆଉ ଥରେ ଗ୍ରୋ ହେବ। ୱିଣ୍ଟର ସିଜନ୍ ଆସିଲାଣି ନା, ତ ୱିଣ୍ଟରରେ ସବୁ ଯାକ ପତ୍ର ଝଡ଼େ। ଆଗ ଫର୍ଷ୍ଟ କଲର୍ ଚେଞ୍ଜ ହେବ, ୟେଲୋ ହୁଏ, ତାପରେ ରେଡ୍, ଅରେଞ୍ଜ, ଏସବୁ କଲର୍ ହେଇକି ତାପରେ ପତ୍ର ସବୁ ପଡ଼ିଯାଏ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ରେଡ୍। ହଉ, ଚାଲନ୍ତୁ ଆମ ସହିତ।
ଦେଖନ୍ତୁ, ଆମେ ଏବେ ବାହାରିଲୁ ଯିବା ପାଇଁ ଫଲ୍ କଲର୍ସ ଦେଖିବା ପାଇଁ। ଆମରି ଘର ପାଖରୁ ହିଁ ଏତେ ସୁନ୍ଦର କଲର୍ସ ହେଇଯାଇଛି ଏବେ। ଫଲ୍ ସିଜନ୍ ହେଉଛି ବେଷ୍ଟ ଟାଇମ୍ ବାହାରକୁ ବୁଲାବୁଲି କରିବା ପାଇଁ। ଦେଖନ୍ତୁ, ଏ ଲେନ୍ରେ ପୁରା ଟ୍ରିଜ୍ ଗୁଡ଼ାକ ରେଡ୍ କଲର୍ ହେଇଯାଇଛି।
ସବୁ ଗଛ।
ଏଇଟା ହେଉଛି ବେଷ୍ଟ ସିଜନ୍ ଯଦି ଆପଣମାନେ ବାହାରେ ଡ୍ରାଇଭ୍ରେ ଯାଉଛନ୍ତି। ଇନଫ୍ୟାକ୍ଟ କୋଭିଡ ତ ଅଛି, ଆମର ବି ଏଇଠି କେସେସ୍ ବହୁତ ବଢ଼ିଲାଣି, କିନ୍ତୁ ଯଦି ଡ୍ରାଇଭ୍ରେ ଯାଉଛନ୍ତି, ବେଶୀ କିଛି ଟଚ୍ କରୁନାହାନ୍ତି, ତାହେଲେ ଠିକ୍ ଅଛି, ସେଫ୍ ଅଛି।
Turn right to stay on Vanguard Drive, then turn right onto Montgomery Avenue.
ଆଉ ଆଜି ବହୁତ ଭଲ ପାଗ ବି ଅଛି। କାଲି ଟିକେ ବର୍ଷା ଥିଲା, ବଟ୍ ଆଜି ପୁରା ସନି ଅଛି। ହ୍ୟାଲୋ, ତ ଆମମାନେ ଯେମିତି କହିଲୁ ଏବେ ଯାଉଛୁ। ବହୁତ ଭଲ ରାସ୍ତା ଅଛି, ବହୁତ ବଢ଼ିଆ ଡ୍ରାଇଭ୍ ଅଛି। ତ ଚାଲନ୍ତୁ, ଆମମାନେ ଆପଣମାନଙ୍କୁ ଦେଖେଇବୁ ବି କି ଆଗରେ କେମିତି କ'ଣ ସବୁ କଲର୍ସ ହେଇଯାଇଛି, କ'ଣ ହେଇଛି।
Turn left onto Ferguson Avenue.
ଆମେ ଜଷ୍ଟ ଘରୁ ବାହାରିଲୁ ଏବେ।
ବାହାରିଲୁ।
ଏବେ ଆମର ଦିନ 3:20। ତ କିଛି ପ୍ଲାନ୍ ନଥିଲା, ହଠାତ୍ ପ୍ଲାନ୍ କଲୁ। ଜଷ୍ଟ ଏବେ ଘର ଭିତରୁ ବାହାରିଲୁ, ଏବେ ହାଇୱେକୁ ଯାଉଛୁ।
Turn right onto Highway 7.
ଏଠୁ 30 କିଲୋମିଟର ଦେଖାଉଛି।
ବେଶୀ ଦୂର ତ ନାହିଁ, 30 କିଲୋମିଟର।
ଏଠି ବହୁତ ପଏଣ୍ଟସ୍ ଅଛି, ତ ଆମେ ଗୋଟେ ପଏଣ୍ଟ ବାଛିକି ଯାଉଛୁ।
ହଁ,
ତ 30 କିଲୋମିଟରକୁ 20-25 ମିନିଟ୍ ଲାଗିବ।
ରାଇଟ୍।
ତ ଆମେ ଯାଇକି ଆପଣଙ୍କୁ ଦେଖାଉଛୁ।
ଆଉ ଆମମାନଙ୍କର ଯେମିତି ଆମେ ମେନସନ୍ କଲୁ, ଆମମାନେ ନୂଆ ଘର ବି ନେଇଛୁ, ତ ମୁଭ୍ କଲୁ। ଆମମାନଙ୍କର ବହୁତ ନୂଆ ଘରେ ସବୁ ପ୍ରୋଜେକ୍ଟସ୍ ବି ଆସୁଛି। ଲାଷ୍ଟ ଟାଇମ୍ ବି କହିଥିଲି, ଆମମାନେ ବହୁତ କଲର୍ସ, ପେଣ୍ଟିଂ ଆଉ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଜେକ୍ଟସ୍ କରୁଛୁ। ତ ଆପଣ ମେକ୍ ସିଓର କରିବେ ଆମ ଚ୍ୟାନେଲକୁ ଦେଖୁଥିବେ କଣ୍ଟିନ୍ୟୁଅସଲି ଆଉ ସବସ୍କ୍ରାଇବ୍ ବି କରୁଥିବେ।
Turn right onto Highway.
ଆଉ ଆମମାନେ ସେଇ ଜାଗାରେ ପହଞ୍ଚିକିରି ଆପଣମାନଙ୍କୁ ସେ ଭ୍ୟୁଟା ଦେଖାଉଛୁ।
ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଏଠୁ ଗଲା ବେଳକୁ ରାସ୍ତାରେ ସବୁଆଡ଼େ କଲର ହେଇଯାଇଛି ଇନଫ୍ୟାକ୍ଟ।
ଦେଖନ୍ତୁ, ପାର୍କିଂ ଗୁଡ଼ାକ କେତେ ଫୁଲ୍ ଅଛି, ପୁରା ଲାଇନ୍ ଲଗେଇକିରି ବହୁତ ଟାଇମ୍ ଲାଗିଲା ପାର୍କିଂ ଖୋଜିବା ପାଇଁ ବି। ବହୁତ ଭିଡ଼ ଅଛି। ଦେଖନ୍ତୁ କେତେ ପାର୍କିଂ, ବହୁତ ଦୂର ଦୂର ଯାଇକି ପାର୍କିଂ ସ୍ପେସ୍ ଅଛି, ସବୁ ଯାକ ଫୁଲ୍ ଅଛି।
You have arrived.
ତ ସାଙ୍ଗମାନେ, ଆମେ ଜଷ୍ଟ ଏଠି ପାର୍କିଂ କଲୁ, ପାର୍କିଂ କରିବାକୁ 15 ମିନିଟ୍ ପାଖାପାଖି ଲାଗିଗଲା, ଏତେ ଭିଡ଼ ଏଠି। ଲୋକମାନେ ଏଇଠି ଏଇ ଟାଇମରେ ଟିକେ ବାହାରକୁ ଯାଆନ୍ତି ବେଶୀ। ଆଉ ଏବେ ବି ସେମିତି ୱେଦର ଟିକେ ଟିକେ ଖରାପ ହେବା ଷ୍ଟାର୍ଟ ହେଇଗଲାଣି ଏଠି।
ଥଣ୍ଡା ପଡି, ହଁ, ଥଣ୍ଡା
ଏଠି ୱିଣ୍ଟର ଆସିଯାଏ ଡିସେମ୍ବର ସୁଦ୍ଧା, ତ ତା ଆଗରୁ ଥଣ୍ଡା ପଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଏଠିକା ଲୋକମାନେ ଥଣ୍ଡା ପସନ୍ଦ କରନ୍ତିନି, ଇଭେନ୍ ଥଣ୍ଡା ପସନ୍ଦ କଥା ନାହିଁ, ଏଠି ବହୁତ ଥଣ୍ଡା, କିଛି କରିହେବନି ଆପଣଙ୍କୁ। ତ ଆଉ ନେକ୍ସଟ ମାସରୁ ଘରେ ହିଁ ବସିବାକୁ ପଡ଼ିବ। ତ ସେଥିପାଇଁ ଲୋକମାନେ ଯେତେ ମାନେ ବୁଲି ପାରିବେ ସେଇଟା ହିଁ ଭାବନ୍ତି ସମରରେ ଆଉ ଏଇ ଫଲ୍ ଅଟମ୍ ଯୋଉଟା ଆମେ କହୁ, ତ ସେଇ ସିଜନରେ। ତ ସେଥିପାଇଁ କି ଲୋକମାନେ କୋଭିଡ କିଛି ମାନନ୍ତିନି, ମାନିବେ ବି, ମାନିକି କଣ କରିବେ, କେତେ ଦିନ ଘରେ ବସିବେ?
ଅଲମୋଷ୍ଟ ଆମର ବୋଧେ ଲକଡାଉନ ଷ୍ଟାର୍ଟ ହେଇଥିଲା ମାର୍ଚ୍ଚ ମାସରେ, ମାର୍ଚ୍ଚ ଷ୍ଟାର୍ଟିଂରେ ଷ୍ଟାର୍ଟ ହେଇଥିଲା, ଆଉ ଏବେ ହେଲାଣି ଅକ୍ଟୋବର, ପୁରା 8-9 ମାସ ହେଲାଣି ଲକଡାଉନ ଚାଲିଛି ସେମିତି।
ବହୁତ କୋଭିଡ କେସେସ୍ ବଢି ଯାଇଛି। ଗୋଟେ କିନ୍ତୁ ଭଲ ଜିନିଷ କି ଏଠି ଡେଥ୍ ରେଟ୍ ଟିକେ କମ ଅଛି, ତ ସେଇ ହିସାବରେ ଟିକେ ଏବେ ପାଇଁ କି ଠିକ ଅଛି, ବଟ୍ ଆମେ ମାନେ ବି ଆଉ ବାହାରିବୁନି ପ୍ରାୟ। ତ ଏବେ ଯୋଉ କହିଲୁ ଆମେ ଫଲ୍ ସିଜନ ଚାଲିଛି, ତ ଫଲ୍ ମାନେ ଆମେ ଯୋଉଟା ଅଟମ୍ କହୁ, ଇଣ୍ଡିଆରେ ଯେମିତି ପତ୍ର ଝଡ଼େ, ଇଣ୍ଡିଆରେ କିନ୍ତୁ ଗୋଟେ ଜିନିଷ କି ଏତେ କଲର ହୁଏନି, ୟେଲୋଇଶ ହେଇଯାଏ, ବଟ୍ ଏତେ କଲର ରେଡ୍ ଫେଡ୍ ଏମିତି କଲର ହୁଏନି। ବଟ୍ ଏଠି ବହୁତ ଟାଇପର କଲର ହେଇଯାଏ, ପୁରା ରେଡ୍, ପିଙ୍କ, ଅରେଞ୍ଜ ଏ ଟାଇପର ହେଇଯାଏ।
ହଁ, ସବୁ ସେଡ୍ସ ହେଇଯାଏ।
ତ ଆପଣ ଯଦି ୱାଲପେପରରେ ଦେଖିଥିବେ, ସବୁ ଆସେ କଲରଫୁଲ ଲିଭ୍ସର, ତ ସେଇ ଟାଇପର ହିଁ ଏଠି ହୁଏ। ତ ଏଠି ଗୋଟେ ଗୋଟେ ପଏଣ୍ଟ ଅଛି, ଆପଣ ବିଶ୍ୱାସ କରିବେନି ଏତେ କଲର ହୁଏ। ତ ଆମେ ତ ସେଇ ସବୁ ପଏଣ୍ଟ କେତେ ଦୂର ଦୂର ଯାଇପାରିବୁନି ଏଇ ଟାଇମରେ, କୋଭିଡ ଓଭିଡ ଅଛି। ତ
ଆମେ ନେକ୍ସଟ ଇୟର ଯାଇଥିଲୁ, ନେକ୍ସଟ ଇୟର ବି ହଁ, ସରି, ଲାଷ୍ଟ ଇୟର ବହୁତ ଭଲ ଥିଲା ସେଇଟା।
ଲାଷ୍ଟ ଇୟର ଯାଇଥିଲୁ। ଲାଷ୍ଟ ଇୟର ଆମେ ଯାଇଥିଲୁ ସେଟା ଏଠୁ 2-3 ଘଣ୍ଟା, 2 ଘଣ୍ଟା ବାଟ କମ ସେ କମ।
ନାଇଁ, ହଁ, ମାନେ ଦଣ୍ଡାସ ପିକ୍ ଯୋଉଟା ଯାଇଥିଲୁ ସେଇଟା 2 ଆୱାର୍ସ ଥିଲା, ବଟ୍ ଏଲଗନକୁଇନ୍ ଅଲମୋଷ୍ଟ 3.5 ଘଣ୍ଟାର ବାଟ ଥିଲା।
ହଁ, ତ ବହୁତ ଦୂର। ତ ଏଠି ଆମେ ଜଷ୍ଟ ପାଖକୁ ଆସିଛୁ, 15-20 କିଲୋମିଟର ବାଟ, 20-30 କିଲୋମିଟର ବାଟ। ତ ଏଇଟା ଗୋଟେ ଛୋଟ ଜାଗା, ମାନେ ପାର୍କଟା, ବଟ୍ ଏଠି ଲୋକମାନେ, ଏଇଟା ସିଟି ଭିତରେ ହିଁ, ବେଶୀ ବାହାର ନୁହେଁ। ବଟ୍ ଷ୍ଟିଲ୍ ଏଠି ସିଟି ଭିତରେ ବି ବହୁତ ଏମିତି ଜାଗା ଅଛି, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଇଣ୍ଡିଆ ଭଳିଆ ମାନେ ସିଟି ଲାଇଫ ମାନେ ନୁହେଁ କି ଖାଲି ଇଏ, ଏଠି ବହୁତ ଟିକେ ଆଉଟସ୍କର୍ଟସ ଭଳିଆ ଜାଗା ଅଛି, ବହୁତ ମାନେ ସୁନ୍ଦର ଜାଗା, ନେଚର ବ୍ୟୁଟି ଯୋଉଟା ଆପଣ ଏନ୍ଜୟ କରିପାରିବେ। ତ ଆସିଛୁ ଆମେ, ଜାଣିନୁ କେମିତି ଅଛି ଭିତରେ, କଲରଫୁଲ କେତେ କଲର ହେଇଛି ଏ ଟାଇମରେ।
ଆମେ ଏଠି ପଚାରିଲୁ ଜଣକୁ, ତ ସେ ତ କହିଲେ କି ହଁ, ବହୁତ ଭଲ କଲର୍ସ ଅଛି।
ଲୋକ କହିଲେ ଠିକ ଠାକ ଅଛି।
ତ ଆସିଛୁ, ତ ଆମେ ଆଜି ଦେଖିବା କ'ଣ କେମିତି କଲର ରହୁଛି। ଆଉ ଆଶା କରୁଛୁ ଆପଣମାନଙ୍କୁ ଏଇ ଭିଡ଼ିଓଟା ବି ଭଲ ଲାଗିବ। ଆଉ ଆପଣମାନଙ୍କୁ ଆଗକୁ କ'ଣ ସବୁ ଦେଖିବାର ଅଛି କାନାଡ଼ା ବିଷୟରେ, ଯଦି କିଛି ଇନଫର୍ମେସନ୍ ଦରକାର କି କିଛି ଅଲଗା କେଉଁ ଟପିକ୍ ବିଷୟରେ ବି ଭିଡ଼ିଓ ଦେଖିବାର ଅଛି, ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଆମେ ସେଇ ଅନୁସାରେ ସେ ପ୍ଲାନ୍ କରିକି ଭିଡ଼ିଓସ୍ ବନେଇବୁ।
ଆମେ ଯେମିତି କହିଥିଲୁ, ଆମେ ବିଜି ଥିଲୁ କିଛି ଦିନ, ତ ଭିଡ଼ିଓ ବେଶୀ ବନେଇ ପାରୁନଥିଲୁ। ତ ଏବେ ଚେଷ୍ଟା କରିବୁ ଯେତେ ପାରିବୁ ମଝିରେ ମଝିରେ ଭିଡ଼ିଓ ପକେଇବୁ। ତ ଆପଣ ସେଥିପାଇଁ ସବସ୍କ୍ରାଇବ କଲେ ଆମେ ଆମ ଭିଡ଼ିଓ ଆପଣ ଦେଖିପାରିବେ। ଆଉ ଗୋଟେ ବେଲ୍ ନୋଟିଫିକେସନ ଥାଏ, ଯୋଉଥିରେ ଆମର ଯଦି ଭିଡ଼ିଓ ଆମେ ପକଉଛୁ ତ ଆପଣଙ୍କୁ ନୋଟିଫାଏ ହବ। ତ ସେଇ ବେଲ୍ ବଟନଟାକୁ ଆପଣ ଯଦି କ୍ଲିକ୍ କରିବେ ତ ନୋଟିଫାଏ ଆପଣଙ୍କୁ ହବ। ନହେଲେ ସବସ୍କ୍ରାଇବ ଆପଣ କରିବେ କିନ୍ତୁ ଜଣା ପଡୁନଥିବ ଆମ ଭିଡ଼ିଓଜ ଆପଣଙ୍କୁ, ସେମିତି ଫିଡ୍ରେ ଯାଇକି ଦେଖିଲା ବେଳକୁ ଜଣା ପଡିବ। ବଟ୍ କେବେ କେବେ ବହୁତ ଲୋକଙ୍କର ମିସ୍ ହେଇଯାଏ। ତ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ତ ସବସ୍କ୍ରାଇବ କରିକି ବେଲ୍ ବଟନରେ ବି ଇଏ କରନ୍ତୁ ବା କ୍ଲିକ୍ କରନ୍ତୁ, ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଏ ଭିଡ଼ିଓଟା। ତ ଜଣେ ଲାଇକ୍ ଦେବାକୁ ଜମା ଭୁଲିବେନି।
ଆଉ ଭଲ ଲାଗିଲେ ଲାଇକ୍ ଦେଇଦେବେ।
ଚାଲନ୍ତୁ ଦେଖିବା ଭିତରେ।
ଦେଖନ୍ତୁ, ଏଠି ପତ୍ର ଗୁଡ଼ା ଯେଉଁ ଝଡ଼ି ଯାଇଛି, କେତେ ସୁନ୍ଦର ଲାଗୁଛି। ସବୁ ଅଲଗା ଅଲଗା କଲର୍ର, ରେଡ୍, ୟେଲୋ, ଗ୍ରୀନ୍, ଏମିତି ପୁରା। ଏଗୁଡ଼ା ଟ୍ରେଲ୍ କୁହାଯାଏ। ଟ୍ରେଲ୍ରେ ରାସ୍ତା ସାରା ପତ୍ର ପଡ଼ିଛି ଆଉ ବହୁତ ସୁନ୍ଦର ଲାଗୁଛି। ତ ଏଇଟା ଫଲ୍ ସିଜନ୍, 2 ସପ୍ତାହ ପାଖାପାଖି ଏ କଲର୍ ହୁଏ ଟ୍ରି, ତାପରେ ଆପେ ଆପେ କମିଯାଏ। ତାପରେ ହେଲା ପରେ ପତ୍ର ଗୁଡ଼ା ଝଡ଼ିଯାଏ ଇନଫ୍ୟାକ୍ଟ। ତାପରେ ତ ୱିଣ୍ଟର ଆସିବ, ତାପରେ ସବୁ ସ୍ନୋ, କିଛି ପତ୍ର ରହିବନି। ତାପରେ ପୁଣି ସମର ଆସିଲା ପରେ ପୁଣି ଗ୍ରୋ କରିବ।
ତ ଆମର ଏବେ ବୁଲାବୁଲି ସରିଲା, ଆମେ ଚାଲୁ ଏବେ ଘରକୁ ଯିବୁ। ରାସ୍ତାରେ କିଛି ଯଦି ହେଲା ଚା କଫି ଟିକେ ନବୁ।
ତ
ବହୁତ ଭଲ ଲାଗିଲା, କଲର୍ସ ବି ବହୁତ ଭଲ ଥିଲା ଆଜି।
ଆଉ ଭିଡ଼ ବି ବହୁତ ଥିଲା। ଏବେ ଜଷ୍ଟ ମାସ୍କ କାଢ଼ିଲୁ, ଫଟୋ ନେଲା ବେଳେ ମାସ୍କଟେ କାଢ଼ି ଦେଉଛୁ, ବାକି ଅଲଗା ଟାଇମ୍ରେ ପିନ୍ଧିବାକୁ ପଡ଼ୁଛି, କାହିଁକିନା ଲୋକ ବହୁତ ଅଛନ୍ତି। ତ
ଆଟଲିଷ୍ଟ ଗୋଟେ ବହୁତ ଭଲ ଜାଗାଟା ମିଳିଲା ଫଲ୍ କଲର୍ସ ଦେଖିବା ପାଇଁ। ବହୁତ ଭଲ ଭ୍ୟୁଟା ଥିଲା, କାରଣ ଏଇଟା ଯେଉଁମାନେ ପଛରେ ଯେଉଁଟା ଭିଡ଼ିଓରେ ବି ଦେଖେଇଦେବୁ, ସେଇଟା ତାକୁ କୁହନ୍ତି ଅବଜର୍ଭେସନ୍ ଡେକ୍। ତ ତା ଉପରେ ଚଢ଼ିକିରି ଆପଣ ପୁରା ଟପ୍ର ଭ୍ୟୁଟା ଦେଖିପାରିବେ। ତ ସେଇଥିପାଇଁ ସେଇଟା ବହୁତ ଭଲ ଲାଗିଲା। ଭ୍ୟୁ ଗୁଡ଼ାକ, କଲର୍ସ ଯେମିତି ଚେଞ୍ଜ ହୁଏ, ଆଉ ଏମିତି ନାହିଁ କି ଗୋଟେ ଟାଇପ୍ର ହିଁ ଥାଏ କଲର୍, ବହୁତ ଡିଫରେନ୍ସ ଥାଏ, ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଥାଏ। ତ ସେଇଥିପାଇଁ ଭଲ ଲାଗେ ଟିକେ ଦେଖିବା ପାଇଁ, ବୁଲିବା ପାଇଁ।
ତ ଆଶା କରୁଛୁ ଆପଣଙ୍କୁ ଆଜି ଭିଡ଼ିଓଟା ବହୁତ ଭଲ ଲାଗିବ। ଆଉ ଏବେ ଚାଲୁ।
ଯେତିକି ହବ ଆମେ ବି ଆପଣମାନଙ୍କୁ କାନାଡ଼ାର ସବୁ ଅପଡେଟ୍ସ ଦଉଥିବୁ। ଏଠି ହାଲୋୱିନ୍ସ କେମିତି ମନାନ୍ତି, ଖ୍ରୀଷ୍ଟମାସ କେମିତି କ'ଣ ସେଲିବ୍ରେଟ୍ କରନ୍ତି।
ଖ୍ରୀଷ୍ଟମାସ।
ଏବେ ତ ଅକ୍ଟୋବର 31ରେ।
ଏ ବର୍ଷ ତ ଆମେ ଇଣ୍ଡିଆ ଯିବାର କିଛି ନାହିଁ କୋଭିଡ଼ରେ, ତ ଏଠି ଯାହା ଯାହା ଦେଖିବୁ ଆପଣଙ୍କୁ ଦେଖେଇବୁ। ଆଉ ଆମ ସହିତ କନେକ୍ଟେଡ୍ ରୁହନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Here. Can I get one frosty? Do you have vanilla?
No, sorry, we just have the chocolate.
That's fine. You can just, I can get that one.
Small chocolate frosty?
Small, yeah.
Anything else?
No, that's it.
All right, it's $2 for some of
Sure. ତ କ'ଣ ନେବାର ଅଛି?
ତୁମେ ଜାଣିଥିବ ନା ମୁଁ କ'ଣ ଖାଏ। କ'ଣ ଏତେ ଦିନ ଏତେ ଦିନ ପରେ ବି ଜାଣିପାରୁନ?
ମତେ ଜଣା ନାହିଁ, କଣ ନେବାର ଅଛି? କଫି ଗୋଟେ ନେବାର ଅଛି, ରାଇଟ୍?
କଫି ମୁଁ ପିଇବିନି।
ଆଉ?
ମୁଁ କ'ଣ ପିଏ?
ଜଣା ନାହିଁ।
କ'ଣଟା ନେବି ମୁଁ ଆଜି ଖାଇବା ପାଇଁ?
One coffee.
Coffee ନେବିନି କହିଲ ନା?
ତ ଟି।
ହଁ, କୋଉ କୋଉଟି?
ଟି। Steep tea.
ତା ଦେହରେ କ'ଣ ପଡ଼ିବ?
ତା ଦେହରେ ଗୋଟେ ଚା, ଗୋଟେ
ଗୋଟେ ଚାରେ ଗୋଟେ ଚା।
ୱାନ୍ ମିଲ୍କ।
ହଁ, ଆଉ?
ଆଉ ଗୋଟେ one sugar, one Sugarless.
Sugar ମୁଁ ନିଏ? ସୁଗରଲେସ୍।
One coffee, one steep tea with one milk.
କୋଉ ସାଇଜ ତାକୁ ନ କହିଲେ ସେ କ'ଣଟା?
Small milk.
Small milk.
Tea.
ଇଏ ସବୁବେଳେ ମୋ ଅର୍ଡରରେ କନଫ୍ୟୁଜ ହୁଅନ୍ତି।
ଆଉ କିଛି ଖାଇବାର ଅଛି?
ହଁ।
କ'ଣ?
କ'ଣ ଖାଇବି?
ମତେ ଜଣା ନାହିଁ।
ବେଗଲ। କୋଉ ବେଗଲ?
ମୁଁ କେମିତି ଜାଣିଲି?
ତୁମେ ଜାଣିନ ମୁଁ କୋଉ ବେଗଲ ନିଏ? କୋଉ ବେଗଲ ନେବି?
କୋଉ ବେଗଲ ଜଣା ନାହିଁ ନା।
କେତେ ଟାଇପର ବେଗଲ ଅଛି କି ଏଠି?
ମତେ କିଛି ଜଣା ନାହିଁ।
ଏଭ୍ରିଥିଙ୍ଗ ବେଗଲ।
ଏଭ୍ରିଥିଙ୍ଗ ବେଗଲ।
ତାପରେ?
ମୁଁ ଜାଣିନି।
କ'ଣ ତା ଦେହରେ କ'ଣ ଜାଣିନ କ'ଣ? ମୁଁ ସବୁଦିନେ ସବୁବେଳେ ନିଏ ଆଉ ଜାଣିନି କ'ଣ?
ଅର୍ଡର କ'ଣ କରିବା?
ସେ ତ କହୁଛି ଏଭ୍ରିଥିଙ୍ଗ bagel double toasted with herb and garlic.
ଜଣା ନାହିଁ।
କ'ଣ?
Everything bagel with double toast.
ତୁମେ ନା ଘୋଷି ଘୋଷିଲେ ବି ହବନି ହେଲା।
Everything bagel double toast, toasted with
herb and garlic.
Everything bagel double toasted with Everything bagel double toasted with herb and garlic.
ଦେଖ କେମିତି ଘୋଷୁଛନ୍ତି ମୋର order. ଥାଉ, ମୁଇଁ ହଁ, ସେଇଟା ଚିଜ୍ ହିଁ ଥାଏ, ତାଙ୍କୁ କହିବା ଦରକାର ନାହିଁ, ସେ ଜାଣିଦେବେ।
ନା, butter।
ବଟର ହର୍ବ ଆଣ୍ଡ ଗାର୍ଲିକର ଆସେନି।
ଆଚ୍ଛା, ତ one steep tea with one milk.
Small steep tea କହିବ।
One Small steep tea with one milk.
ଆଉ ୱାନ୍
ଥାଉ।
ୱାନ୍
ଥାଉ, ମୁଁ ଅର୍ଡର କରିଦେବି, ତୁମେ ଥାଉ।
ୱାନ୍ କ'ଣ?
କିଛି ନାହିଁ, ଏଭ୍ରିଥିଙ୍ଗ ଦେଖନ୍ତୁ ତ, ଏଇଠି ନା ଏମିତି ଡ୍ରାଇଭ୍ ଥ୍ରୁ ଥାଏ।
ବେଗେଲ ୱିଥ୍
ତ ଆପଣ ଏଇଟା ଟିମ୍ ହର୍ଟନ୍ସ ଆସିଛୁ। ଟିମ୍ ହର୍ଟନ୍ସ ହେଉଛି ଯେମିତିକି ଆମର ଇଣ୍ଡିଆରେ କ୍ୟାଫେ କଫି ଡେ ଟାଇପ୍ର ହିଁ, ବଟ୍ ଆଙ୍କର ସବୁ ଡ୍ରାଇଭ୍ ଥ୍ରୁ ଥାଏ। ତ ଆପଣ ଡ୍ରାଇଭ୍ କରିବେ ଆଉ ଆଗରେ ଦେଖିପାରୁଥିବେ ଏଠି ସ୍ପିକର ଅଛି। ତ ସେ ସ୍ପିକରରେ ପଚାରିବ କି ଆପଣଙ୍କୁ କ'ଣ ଦରକାର। ତ ଆପଣ ଅର୍ଡର ପ୍ଲେସ୍ କଲେ ମାନେ ଭିତରକୁ ଯିବା ଦରକାର ନାହିଁ, ତ ଗାଡ଼ିରେ ହିଁ ଅର୍ଡରଟା ଦେଇଦେବେ। ମୁଁ ଆପଣଙ୍କୁ ଆଗରେ ଦେଖେଇବି।
ତ ମତେ ବେଷ୍ଟ ଅଫ୍ ଲକ୍ କୁହନ୍ତୁ, ମୁଁ ଏବେ ଅର୍ଡର କରୁଛି, ଠିକ କରିବି ହୋପଫୁଲି।
ସେ ଠିକ କରିବେନି, ମୁଁ ସେ ଲକ୍ଷେ ଥର ଅର୍ଡର କରିସାରିଲେଣି ମୋ ପାଇଁ, ଷ୍ଟିଲ୍ ମିଷ୍ଟେକ୍ କରନ୍ତି।
ଠିକ ଥରକରେ ଠିକ କରୁଛି ଅର୍ଡର।
ସେ ସବୁବେଳେ ମୁଁ ତାଙ୍କୁ ନା ଥରଟେ ପଠେଇକି ଥିଲି ଅର୍ଡର ଦେଇକିରି ଭିତରକୁ, ଆଉ ସେ ଚାରିଥର ଫେରିକିରି ଆସିଲେ କି କ'ଣ ଅର୍ଡର କନଫ୍ୟୁଜ ହେଇକିରି। ଆଜି ବି କରିପାରିବେନି।
ମୁଁ ତ କୁହେ ଗୋଟେ କଫି ପିଇଦବ, ଇଣ୍ଡିଆରେ ଯେମିତି ପିଅନ୍ତି, ଗୋଟେ one coffee, one cappuccino, one latte, ସରିଲା।
ଏଇଠି ନାଇଁ ନା ଏମିତି।
ଏଠି ଏତେ ଯାତ୍ରା, one tea, one sugar, one milk, two milk, one milk, one half milk.
ଆଉ ଏଠି ସାଇଜେସ୍ ବି ଅଛି, small, medium, large, extra large. ତ ଯଦି ତାଙ୍କୁ ସାଇଜ୍ କହିବନି, ତାହେଲେ ସେମାନେ ଜାଣିପାରିବେନି କି କୋଉ ସାଇଜ୍ ଦବାର ଅଛି।
ତ ଆମେ ଲାଇନରେ ଲାଗିଛୁ, ତ ମୁଁ ପହଞ୍ଚିଲେ ଆପଣଙ୍କୁ ଦେଖାଉଛୁ ଠିକ କରୁଛି କି ନାହିଁ ଅର୍ଡର। ଦେଖାଯାଉ, ବେଷ୍ଟ ଅଫ୍ ଲକ୍ ଦିଅନ୍ତୁ। Hello.
Hi.
Yeah, I need one small steep tea, one milk,
Small steep tea, one milk.
And one bagel. And One everything bagel.
Everything bagel.
One everything bagel toasted with?
Yeah. Yeah, Double toasted with herb and garlic.
Double toasted.
Okay. What else?
Yeah, that's it.
Okay, 4.50.
You want donut?
No, I don't need anything.
ଦେଖନ୍ତୁ, ମୁଁ କ'ଣ କହିଥିଲି କି ସେ ଯାହା ବି ହେଲେ ଅର୍ଡରଟା ମିଷ୍ଟେକ୍ କରିବେ ହିଁ କରିବେ, ଆଉ ମୋତେ ହିଁ କହିବାକୁ ପଡ଼ିଲା। ସବୁବେଳେ ଏମିତି ହିଁ କରନ୍ତି।
କିଛି ବୁଝିବନି ଏଠି।
ତ ଏଇଠି ଦେଖୁଛନ୍ତି ସେ କେମିତି ମାନେ ଛୋଟ ୱିଣ୍ଡୋଟା, ମୁଁ ପାଖକୁ ଗଲେ ଆପଣଙ୍କୁ ଦେଖେଇବି। ତ ଏଇଠି ଅର୍ଡର, ସେଇଠି ଅର୍ଡର ଦେବେ, ଏଇଠି ପେ କରିବେ କାର୍ଡରେ। ତ ସେମାନେ କାର୍ଡ ମେସିନ୍ ଦେବେ, ଦେଖନ୍ତୁ ଏମିତି। ତ ଏଇଠି ଆପଣ ପେ କରିବେ, ପେ କଲା ପରେ $430 ହେଲା।
413 ହେଲା। 13।
413, 413 ମାନେ I don't know, 200-300 ଟଙ୍କା କ'ଣ ଥିବ। ତ ଏଇଠି ଅର୍ଡର କଲେ ସେମାନେ ଆପଣଙ୍କୁ ଏମିତି ୱିଣ୍ଡୋରୁ ହିଁ ଦେଇଦେବେ। ଏଇଟା ହେଉଛି ସ୍ମଲ୍ ସାଇଜ୍, ତ ସ୍ମଲ୍ ଷ୍ଟିପ୍ ଟି, ମାନେ ଇଣ୍ଡିଆ ଚା ଭଳିଆ ତ ଜମା ନୁହେଁ, ବଟ୍ ତାର ଅଲ୍ଟରନେଟିଭ୍। ଆଉ ତ ଏଠି ଦେଖୁଛନ୍ତି ନା, ଛୋଟ ୱିଣ୍ଡୋ ଅଛି, ତା ଭିତରୁ ହାତ ଗଳେଇକିରି ଏମିତି ଅର୍ଡର ଦେଇଦେବେ। ତ ଆପଣ ଆଟଲିଷ୍ଟ କିଛି କଣ୍ଟାକ୍ଟ ମାନେ ଟଚ୍ରେ ରହୁନାହାନ୍ତି କି ଭିତରକୁ ରେଷ୍ଟୁରାଣ୍ଟ ଯିବାକୁ ପଡ଼ୁନି, ତ ସେଇଟା ଗୋଟେ ଭଲ ଜିନିଷ।
Thank you so much.
ରଖିଦିଅ ସେଇଠି। ଦେଖନ୍ତୁ, ଟିମ୍ ହର୍ଟନ୍ସ ଆଉ ଆଙ୍କର ଇଏ ଆଇସ୍କ୍ରିମ୍ ନେଇଥିଲେ ୱେଣ୍ଡିଜ୍ରୁ, ଆଉ ଗୋଟେ ଷ୍ଟୋର୍ ଅଛି।
ବରଗଛ ତଳେ ତାସ ପାଲି।